ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏହି ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଖୁଆ ପେଡ଼ା। ଏହାକୁ ଆମେ କେବଳ ଦୁଇଟି ଜିନିଷ, କ୍ଷୀର ଆଉ ଚିନିରେ ପ୍ରସ୍ତୁତ କରିବା। କୌଣସି ପ୍ରକାରର ମିଲ୍କ ପାଉଡ଼ର ବା ଖୁଆ ବା କଣ୍ଡେନ୍ସ ମିଲ୍କ କିଛି ବି ବ୍ୟବହାର କରିବା ନାହିଁ। ଅତି ସହଜରେ ଘରେ ଏକଦମ ସୁବିଧାରେ କମ୍ ସମୟରେ ଏହାକୁ ଆପଣ ପ୍ରସ୍ତୁତ କରିପାରିବେ ଏବଂ ଦେଖିବେ ଏହାର ସ୍ୱାଦ ମାର୍କେଟର ପେଡ଼ାଠୁ ମଧ୍ୟ ବହୁ ଗୁଣରେ ଅଧିକା ରହିବ। ଏହି ଜନ୍ମାଷ୍ଟମୀରେ ଆପଣମାନେ ନିଶ୍ଚିତ ଭାବେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ଏହାକୁ ଭୋଗ ଦିଅନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଖୁଆ ପେଡ଼ା।
ଦେଖନ୍ତୁ, ପ୍ରଥମେ ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଆମେ ପ୍ରଥମେ କମେଇ ଦେବା। ମୁଁ ଟିକେ ହାଇରେ ଆଞ୍ଚ ରଖିଛି, କାହିଁକିନା ଆମକୁ ବର୍ତ୍ତମାନ ଖାଲି କ୍ଷୀରକୁ କମେଇବାର ଅଛି, ତେଣୁ କିଛି ସ୍ଲୋ କରିବା ଦରକାର ନାହିଁ। ହାଇ ଆଞ୍ଚରେ ବର୍ତ୍ତମାନ ଆମେ ଏହାକୁ ରିଡ୍ୟୁସ୍ କରିବା। ଏଇଟା ହେଉଛି ଆମର ସରବାଲା କ୍ଷୀର, ମାନେ ପୁରାପୁରି ଫୁଲ୍ କ୍ରିମ୍ ମିଲ୍କ ଏଇଟା। ନହେଲେ ଫୁଲ୍ କ୍ରିମ୍ ମିଲ୍କରେ ହିଁ ଆମର ଖୁଆଟା ଟିକେ ଭଲ କ୍ୱାଣ୍ଟିଟିର ବାହାରିବ। ଫୁଲ୍ ଫ୍ୟାଟ୍ ମିଲ୍କ ନେଲେ ଆମର ଖୁଆ ଭଲ ବାହାରିବ, ନହେଲେ ଖୁଆ ଭଲ ବାହାରିବନି, କ୍ୱାଣ୍ଟିଟି ଆମର କମିଯିବ। ତେଣୁ ସବୁବେଳେ ଫୁଲ୍ ଫ୍ୟାଟ୍ ମିଲ୍କଟା ନେବେ। ଦେଖନ୍ତୁ, ଆମର କ୍ଷୀର କେତେ ବହଳିଆ ହେଇଗଲାଣି। 15-20 ମିନିଟ୍ ଭିତରେ ହାଇରେ ରଖିଥିବେ, ପୁରାପୁରି କ୍ଷୀର ଏଭଳି ବହଳିଆ ହେଇଯିବ। ଦେଖନ୍ତୁ, ଆଉ 8-10 ମିନିଟ୍ ଆମେ ତାକୁ, ମାନେ ବର୍ତ୍ତମାନ ଟିକେ ହାଇ ଫ୍ଲେମ୍ରେ ରଖିଛି ମୁଁ, ତାପରେ ତାକୁ ଆମେ ମିଡ଼ିୟମକୁ ନେଇଯିବା। ଏ ପାଖ ସାଇଡ଼୍ରେ ଯେଉଁ ଲାଗିଛି ସବୁ ଗୁଡ଼କୁ ବାହାର କରିଦେଇକିରି ଏଥିରେ ମିଶାଇ ନେବା। ଦେଖନ୍ତୁ, କ୍ଷୀର କେତେ ଥିକ୍ ହେଇଗଲାଣି। ସାଇଡ଼୍ ଗୁଡ଼ା କରିଦେବେ ସବୁ। ଏଇ ଖୁଆ ଏଗୁଡ଼ାକ ହିଁ ଖୁଆ ହିଁ ହେବ, ଖୁଆ ହିଁ ଏଗୁଡ଼ାକ। ତେଣୁ ଏ ସର ଗୁଡ଼ାକ ବାସ୍, ଦେଖନ୍ତୁ, ପୁରା ଏଇଭଳି ଭାବରେ ଗୋଳେଇକିରି ସବୁ ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ଆମର ପୁରାପୁରି ରଙ୍ଗ ବି ତା'ର ବଢ଼ିଆ ହେଇ ଆସିଲାଣି ଆଉ ପୁରା ଥିକ୍ ହେଇଗଲାଣି। ଦେଖନ୍ତୁ, କେତେ ପୁରାପୁରି ଥିକ୍ ହେଇଗଲାଣି। ଏବେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ ଆଉ ଟିକେ, କାହିଁକିନା ଏବେ ଲାଗିଯିବ। ଲାଗିଗଲେ ଆଉ କିଛି କରିହେବନି। ତେଣୁ ଆକୁ କଣ୍ଟିନ୍ୟୁଅସଲି ଆମେ 5 ମିନିଟ୍ ଭିତରେ ଏଇଟା ହେଇଯିବ ଆମର। ଏବେ ଦେଖନ୍ତୁ, ଆମେ ଚିନି ଆଡ଼୍ କରିବା। ମୁଁ ଏଇଟା 1 ଲିଟର କ୍ଷୀର ନେଇଛି, ସେଥିରେ ଅଧ କପ୍ରୁ ଟିକେ କମ୍ ଚିନି ଦେଉଛି। ଆଉ ଚିନିକୁ ଏକାଥରେ ଆଡ଼୍ ନ କରିକି ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା, କାହିଁକିନା ଚିନି ପୁଣି ପାଣି ଛିଡ଼ିବ, ପୁରା ପାଣିଆ ହେଇଯିବ। ତେଣୁ ଆମେ ଅଳ୍ପ ଅଳ୍ପ କରିକି ଚିନିକୁ ଏଥିରେ ଆଡ଼୍ କରିନେବା। ଆଉ ଚିନିକି ଆଡ଼୍ କରିତେ ସାଇଡ଼୍ରେ ଆମର ଦେଖନ୍ତୁ ଲାଗିଯାଉଛି ଏଗୁଡ଼ାକ, ସେଗୁଡ଼ାକ ଆଣିକି ମିଶାଇ ଦେଉଥିବା। କିଛି ନାହିଁ, ବହୁତ ସହଜ। ଖାଲି ଏଇ ଟିକେ ଆପଣଙ୍କର ଇଏ ରଖିବାକୁ ପଡ଼ିବ ତାକୁ, ମାନେ ଛାଡ଼ି ଦେଇକିରି ପ୍ରଥମରୁ ତ ହାଇରେ ରଖିଥିବେ, ଯେତେବେଳେ କ୍ଷୀର ଉତୁରିଯିବ ବୋଲି ଛାଡ଼ି ହାଇରେ ରଖିଦେବେ। କମ୍ ସମୟରେ ଯେଉଁ କୌଣସି ପ୍ରକାରର ଅସୁବିଧା ନାହିଁ, ଏକଦମ ଫଟାଫଟ ତିଆରି ହେବ। ଆଉ ପେଡ଼ା ଆପଣ ଦୋକାନରୁ ଯେତେବେଳେ ତ କିଣୁଛନ୍ତି, ଗୋଟେ ଭଲ ପେଡ଼ା ମିଳିବା ବହୁତ ମୁସ୍କିଲ ରହୁଛି, କାହିଁକିନା ସମସ୍ତେ ମିଶେଇକିରି ହିଁ ତିଆରି କରୁଛନ୍ତି, କ'ଣ କ'ଣ ସବୁ ମିଶାଉଛନ୍ତି। ଘରେ ତିଆରି କରନ୍ତୁ, ଏକଦମ ଜାଣିବେ, ଏକଦମ ମାନେ କ'ଣ ଇଏ ଜିନିଷ, ପିଓର ଜିନିଷ ପାଇବେ ଆଉ ବହୁତ ଟେଷ୍ଟି ରହିବ। ଚିନି ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଦେବେ। ଟିକେ ଯଦି ଅଧିକା ମିଠା ଖାଉଥିବେ, ତାହେଲେ ମିଠା ଟିକେ ଅଧିକା ଦେଲେ ଚଳିବ। କମ୍ ଯଦି ଖାଇବେ ମିଠା, କମ୍ ଟିକେ ବି କରିଦେଲେ ଚଳିବ। ଯେଉଁମାନେ ମିଠା ଖାଉନଥିବେ ଟୋଟାଲି, ମାନେ ଅଧା ଚାମଚ ଚିନି ଖାଲି ଟିକେ ମିଠା ପାଇଁ ଆପଣ ମିଠା ଦେଇପାରନ୍ତି। ତେଣୁ ଘରେ କଲେ ଏସବୁ ଜିନିଷର ବହୁତ ସୁବିଧା। ଦେଖନ୍ତୁ, ଆମର ପୁରାପୁରି ତଳ ଆଡ଼ୁ ଘାଣ୍ଟୁଥିବେ ଆଉ ସାଇଡ଼୍ ଗୁଡ଼ାକୁ ବି ଆ ସାଙ୍ଗରେ ମିଶାଇ ଦେଇ ଚାଲିଥିବେ। ଏଇଗୁଡ଼ାକର ହିଁ ସେ ଠିକ୍ ହେଇଯିବ। ଏବେ ଆଞ୍ଚକୁ ମୁଁ ମାନେ ଲୋରେ ରଖିଛି, କାହିଁକିନା ଲାଗିଯିବ ନହେଲେ। ଆଉ ଟିକେ ଚିନି ଦେଇଦେବା। ସେଇ ଅଧ କପ୍ରୁ କମ୍ ଚିନି ମୁଁ ନେଇଛି, ସେଇ ଚିନିରେ ହିଁ ୟାକୁ। ମୁଁ ଟିକେ କମ୍ ଚିନି ରଖୁଛି, ଆପଣ ଟିକେ ଅଧିକା ବି କରିପାରନ୍ତି, ଦେଖିକିରି କରିବେ ଚିନି ନିଜର ମିଠା। ବେଶୀ ମିଠା ଯଦି 1 ଲିଟର କ୍ଷୀରକୁ ଅଧ କପ୍ ଚିନି ଠିକ୍, ତାଠୁ ଟିକେ କମ୍ ବେଶୀ ଆପଣ ଯାହା ଇଚ୍ଛା ସେ ଅନୁସାରେ କରିବେ। ଏବେ ଦେଖନ୍ତୁ, ଆମର ଖୁଆ ପୁରା ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ ଆମର ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ଏବେ ଏଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରି ଆଉ ଟିକେ ନାକୁ ହେବ, ମାନେ ଗଢ଼ିବା କନସିଷ୍ଟେନ୍ସିକୁ ଆସିଗଲେ ଆମେ ୟାକୁ ବନ୍ଦ କରିନେବା। ଦେଖନ୍ତୁ, କ୍ଷୀର ଭଲ ଅଛି, କେତେ ବଢ଼ିଆ ଆମର ଖୁଆ ବି ବାହାରିଛି କ୍ୱାଣ୍ଟିଟି। ଘରେ ତ ପେଡ଼ା ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ, ତାହେଲେ ଆପଣମାନେ ଦେଖିବେ ମାର୍କେଟ ପେଡ଼ାଠୁ ଘର ପେଡ଼ା କେତେ ଭଲ ରହୁଛି। ଏବେ ଟିକେ ଗୁଜୁରାତି ଗୁଣ୍ଡ ମୁଁ ଆଡ଼୍ କରିନେଉଛି ଏଥିରେ। ଗୁଜୁରାତି ଗୁଣ୍ଡ ଆପଣଙ୍କୁ ଯଦି ଭଲ ଲାଗେ ପକାଇବେ ବାସ୍ନାଟା, ନହେଲେ ବି ଖାଲି କ୍ଷୀରର ବାସ୍ନାଟା ବି ବହୁତ ଭଲ ରହେ। ଖୁଆ ପେଡ଼ା ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲେ ବାସ୍ନା। ଆମର କଡ଼େଇରୁ ଛାଡ଼ି ଆସିଲାଣି, ଆଉ ଗୋଟେ ମିନିଟ୍ ପରେ ହେଇଯିବ ଇଏ।
ଦେଖନ୍ତୁ, ଆମର ଖୁଆ ପୁରାପୁରି ହେଇଗଲାଣି। ଏ ଜନ୍ମାଷ୍ଟମୀ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ। ଆପଣ ସବୁବେଳେ ତ କିଣା ଜିନିଷ ଆଣିକି ଭୋଗ କରୁଛନ୍ତି, ଆଉ ଭଗବାନଙ୍କ ପାଖରେ ଭୋଗ ପାଇଁ ନିଜେ ହାତରେ ଏଇଟା ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ। ଥରେ ଯଦି ଆପଣ କରିବେ, କାହିଁକିନା ଏଥିରେ କିଛି ମାନେ କୌଣସି ପ୍ରକାରର ଇଏ ନାହିଁ, ମୁସ୍କିଲ ନାହିଁ। ଏଇଟା କେବଳ କ୍ଷୀରଟା ମାରି, ଆମେ ତ ବେଶୀ କ୍ୱାଣ୍ଟିଟି କରୁନି, ଆମେ ତ 1 ଲିଟର କ୍ଷୀର କରୁଛେ, ଯାହାକି 25-30 ମିନିଟ୍ ଭିତରେ ଆମର ହେଇଯିବ। ଏମିତିରେ ରୋଷେଇ ଘରେ ଆମେ ଯେତେବେଳେ ରୋଷେଇ ପ୍ରିପେୟାର କରୁଛେ, କେତେ କେତେ ସମୟ ଆମେ ଦେଉଛେ ରୋଷେଇ କରିବା ପାଇଁ। ତ ଭଗବାନ ପାଖରେ ଭୋଗ ପାଇଁ ଯଦି କରିବା, 1 ଲିଟର କ୍ଷୀରରେ କଲେ ପୁଣି କେତେ ପେଡ଼ା ବି ବାହାରିବ। ଏମିତିରେ ପେଡ଼ା ବି ବହୁତ କଷ୍ଟ ନେଉଛନ୍ତି, କିନ୍ତୁ କ୍ୱାଲିଟି ଜିନିଷ ଆଦୌ ପାଉନି। ତାପରେ ଘରେ ଚିନି ନ ଖାଉଥିବା ଲୋକ ପାଇଁ ଆପଣ ଚିନି ନ ଆଡ଼୍ କରିକି ବି କରିପାରିବେ, କାହିଁକିନା କ୍ଷୀର ବି ଏମିତି ଟିକେ ମିଠା ଥାଏ। ବହୁତ ସହଜ କିଛି ମାନେ ଏଥିରେ। ଦେଖନ୍ତୁ, ଏବେ ପୁରା ଛାଡ଼ିଗଲାଣି। ବାସ୍, ଏବେ ଆମେ ଗ୍ୟାସ୍କୁ ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ଏଥିରେ ଦେଖନ୍ତୁ, ପୁରା ଆମର ଏଇଠି ଦେଖନ୍ତୁ ପୁରା ହେଇଯାଉଛି ନା? ଏ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଆଉ ଶୁଖିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପୁରା ଆମର ଖୁଆ ହେଇଗଲା। କେତେ ବାଜି କ୍ଷୀର ଖୁଆ ଆମେ ଏବେ ଆମର ଏଇଭଳି ଭାବରେ ହେଇଗଲା ନା? ଏବେ ବନ୍ଦ କରିନେବା ଗ୍ୟାସ୍। ଦେଖନ୍ତୁ, ଖୁଆ କେମିତି ପୁରା କଡ଼େଇକୁ ଛାଡ଼ିଦେଲା। ଦେଖୁଛନ୍ତି, ପୁରାପୁରି ଖୁଆ ଛାଡ଼ିଦେଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇ କନସିଷ୍ଟେନ୍ସି ଆସିଗଲା ପରେ ଆପଣ ଗ୍ୟାସ୍କୁ ପୁରା ବନ୍ଦ କରିନେବେ। ବାସ୍, ଦେଖୁଛନ୍ତି ନା, ପୁରା ବୁଲି ଯାଉଛି କଡ଼େଇରେ। ପୁରା ଘିଅ ଛାଡ଼ିଦେବା। ଘିଅ ଛାଡ଼ିଦେଲା, କେବଳ କ୍ଷୀରରେ କିଛି ଆମେ ଆଡ଼୍ କରିନେ, କେବଳ କ୍ଷୀରରେ ଚିନି ଟିକେ ପକାଇ ଆମେ ଆମର ଏ ପେଡ଼ାକୁ ତିଆରି କରୁଛେ। ଦେଖନ୍ତୁ କେତେ ବଢ଼ିଆ, ପୁରା କଡ଼େଇରୁ ପୁରା ଏଇଟା ସବୁ ଗୁଡ଼ାକ ଆପଣ ମିଶାଇ ଦେବେ। ବାସ୍, ଏବେ ବନ୍ଦ କରିନେଉଛି ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଖୁଆ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆକୁ ଟିକେ ଚକଟି ନେବା ଆଉ ତାପରେ ଆମେ ଗଢ଼ିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି ଆମର, ଏକଦମ ଆରାମସେ ଆମର ହାତରେ ଟିକେ ଘିଅ ମାରିଦେଇକି ଆମେ ଏଗୁଡ଼ାକ ଗଢ଼ି ନେବା। କେତେ ବଢ଼ିଆ କି ଆମର ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆକୁ। ଆମର ଖୁଆ ପୁରା ଭଲ ଭାବରେ ହେଇଯାଇଛି। ଟିକେ ସାମାନ୍ୟ ଆକୁ ଏଭଳି ଭାବରେ ଚକଟି ନେଉଛି। ଏବେ ଆମେ ଗଢ଼ି ନେବା। ବେଶୀ କିଛି ଚକଟିବା ଦରକାର ନାହିଁ, କାହିଁକିନା ଏମିତି ଆମର ସଫ୍ଟ ହେଇଛି ପୁରାପୁରି। ହାତରେ ସାମାନ୍ୟ ଘିଅ ଲଗେଇଦେବା। ଟିକେ ନାକୁ ଘିଅ ମାରିକି ଯେଉଁ ସାଇଜ୍ର ଆପଣ କରିବେ ସେଇ ସାଇଜ୍ର ଖୁଆକୁ ନେଇକରି ଯେଉଁ ସାଇଜ୍ର କରିବେ ଟିକେ ଚେପା କରିଦେଇକିରି ବାସ୍, ସବୁତକ ପେଡ଼ା ଏଭଳି ଭାବରେ ଆମେ ଗଢ଼ି ନେବା। ସାମାନ୍ୟ ଘିଅ ଲଗେଇଦେବା, ଟିକେ ସାମାନ୍ୟ ଚେପା କରିଦେଲେ ବାସ୍, ସବୁଗୁଡ଼ାକ ଏଭଳି ଭାବରେ ଯେଉଁ ସାଇଜ୍ର କରିବା ସେ ସାଇଜ୍ର ଆମେ ନେଇଯିବା। ଛୋଟ ଚାହିଁଲେ ଛୋଟ କରିବା, ବଡ଼ ଚାହିଁଲେ ବଡ଼ କରିବା। ଏକଦମ ଇଜିଲି। ତମର ଖୁଆଟା କ'ଣ ଅଛି। ଜନ୍ମାଷ୍ଟମୀରେ ନିଶ୍ଚିତ ଭାବରେ ୟାକୁ ତିଆରି କରନ୍ତୁ ଏବଂ ଭଗବାନ ପାଖରେ ୟାକୁ ଭୋଗ ପ୍ରସାଦ କରନ୍ତୁ। ଆପଣ ଚାହିଁଲେ ଉପରେ ପିସ୍ତା ବି ସଜେଇ ପାରନ୍ତି। ଏବେ ଦେଖନ୍ତୁ, ଆମର ପେଡ଼ା ସବୁ ଆମେ ଗଢ଼ି ନେଲେ। ଦେଖନ୍ତୁ, ଦେଖିକିରି ଆପଣ ଜାଣିଥିବେ ପେଡ଼ା ଗୁଡ଼ିକ ଆମର କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ କେତେ ଇଜିଲି, କେତେ ଏକଦମ ପେଡ଼ା, ସବୁ ପେଡ଼ା ଗୁଡ଼ାକ।
ଆପଣମାନେ ଦେଖିଲେ ଆମେ ଏହି ଖୁଆପେଡ଼ାକୁ କେତେ ସହଜରେ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆପଣଙ୍କର କିଭଳି ରହିଲା ଫିଲିଙ୍ଗସକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।